ପୁଣି ଥରେ ହୃଦୟ ଜିତିନେଲେ ପ୍ରଧାନମନ୍ତ୍ରୀ। ସଭାର ଭିଡ଼ ଭିତରେ କଲେ ଏମିତି କାମ, ଆଉ ଥରେ କିଣିନେଲେ ସମସ୍ତଙ୍କ ମନ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ଏମିତି କାମ କରନ୍ତି ଯାହାକୁ ନେଇ ସେ ବେଶ ପ୍ରଶଂସା ସାଉଁଟିଥାନ୍ତି ଆଉ ଲୋକଙ୍କ ହୃଦୟ କିଣି ନେଇଥାନ୍ତି। ଏବେ ପୁଣି ଥରେ ଦେଖିବାକୁ ମିଳିଛି ସେମିତି ଏକ ଘଟଣା ଯାହା ଲୋକମାନଙ୍କ ମନ କିଣି ନେଇଛି। ଏକ ସଭାରେ ପ୍ରବଳ ଭିଡ଼ ଭିତରେ ପ୍ରଧାନମନ୍ତ୍ରୀ ଏମିତି କିଛି କାମ କରିଛନ୍ତି ଯାହାକୁ ନେଇ ପୁଣି ଥରେ ଲୋକମାନେ ତାଙ୍କୁ ବାହାବାହା କରୁଛନ୍ତି। ହଁ ଆଜ୍ଞା, ଏହି ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ମୋଦି କ'ଣ ଏମିତି କରିଛନ୍ତି ଯେଉଁଥିପାଇଁ ଲୋକେ ପୁଣି ଥରେ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ କୁନି ଝିଅ ପ୍ରବଳ ଭିଡ଼ ଭିତରେ ଗୋଟିଏ ଜଗନ୍ନାଥଙ୍କ ଫଟୋଚିତ୍ର ଧରି ଛିଡ଼ା ହୋଇଛି ଆଉ ନିଜ ସାଙ୍ଗରେ ଆଣିଥିବା ଫଟୋଚିତ୍ରଟିକୁ ସେ ଝିଅଟି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେବାକୁ ଚାହୁଁଛି, ଯାହାକୁ ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ କରିପାରିଛନ୍ତି। ତାଙ୍କ ନଜର ସେହି କୁନି ଝିଅଟି ଉପରେ ପଡ଼ିବା ପରେ ମୋଦି ଜାଣିପାରିଛନ୍ତି ଯେ ଝିଅଟି ସେହି ଫଟୋଚିତ୍ର ତାଙ୍କୁ ହିଁ ଦେବା ପାଇଁ ଚାହୁଁଛି। ତେଣୁ ସେ ତୁରନ୍ତ ନିଜ ସୁରକ୍ଷାକର୍ମୀଙ୍କୁ ଡାକି ସେହି କୁନି ଝିଅଠାରୁ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଆଣିବାକୁ କହିଛନ୍ତି। ଆଉ ଯେତେବେଳେ ମୋଦିଙ୍କ ପାଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେହି ଫଟୋଚିତ୍ର ଆସି ପହଞ୍ଚି ଯାଇଛି, ସେ ନିଜ ଚେୟାରରୁ ଉଠି ଏଭଳି ଶୈଳୀରେ ସେ ଫଟୋଚିତ୍ରଟିକୁ ଗ୍ରହଣ କରିଛନ୍ତି, ତାହା ସମସ୍ତଙ୍କ ହୃଦୟ ଜିତି ନେଇଛି। ହଁ ଆଜ୍ଞା, ଏହି ହୃଦୟସ୍ପର୍ଶୀ ଘଟଣାଟି ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଆରାମବାଗଠାରେ ଆୟୋଜିତ ହୋଇଥିବା ଏକ ସଭାରେ। ଏହି ସଭାରେ ଏତେ ଲୋକଙ୍କ ଭିଡ଼ ଭିତରୁ ଜଣେ କୁନି ଝିଅଠାରୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର ନେଇ ପୁଣି ଥରେ ସମସ୍ତଙ୍କ ମନ କିଣି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ଡକ୍ଟର ଏସ୍ ଜି ସୂର୍ଯ୍ୟ ସେହି ସମୟର ଏକ ଭିଡିଓ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ନଦିଆ ଜିଲ୍ଲା କୃଷ୍ଣାନଗର ସହରରେ 15,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। Bureau report, Odisha Bhaskar.